12 ବର୍ଷ ହେଲା ପୁଅ ଭଳି ଥିଲା, କିନ୍ତୁ ଏବେ ମୃତଦେହ ଉଦ୍ଧାର ହେଲା। ଛାତ ଉପରୁ ଖସି ପଡ଼ିଲେ ନା ପଛରୁ କିଏ ଧକ୍କା ମାରି ଠେଲିଦେଲେ? ହତ୍ୟା କରି ମୃତଦେହକୁ କିଏ ଫିଙ୍ଗି ଦେଇନାହାନ୍ତି ତ? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ। ନିଜ ଘର ଛାଡ଼ି 12 ବର୍ଷ ହେଲା ପର ଘରେ କାହିଁକି ରହୁଥିଲେ ଯୁବକ? ଏବେ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଯୁବତୀ କହିଲେ, ଅଙ୍କଲ ଆମ ଘରେ ପୁଅ ଭଳି ରହୁଥିଲେ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଲାଣି ଅନେକ କଥା। ମୃତ ଯୁବକ ହେଲେ ସନ୍ତୋଷ ପ୍ରଧାନ। ଭୁବନେଶ୍ୱର ରାଜୀବ ନଗର ଅଞ୍ଚଳରେ ଜଣଙ୍କ ଘରେ ଦୀର୍ଘ 12 ବର୍ଷ ହେଲା ପୁଅ ଭଳି ରହି ଆସୁଥିଲେ। ଘର ମାଲିକଙ୍କ ମୃତ୍ୟୁ ପରେ ପରିବାରର ଭଲ ମନ୍ଦ ସବୁକିଛି ବୁଝାବୁଝି କରୁଥିଲେ। ପରିବାର ଲୋକ ବି ତାଙ୍କୁ ପୁଅ ଭଳି ସ୍ନେହ ଶ୍ରଦ୍ଧା କରୁଥିବା ସମ୍ପୃକ୍ତ ଘର ମାଲିକଙ୍କ ଝିଅ କହିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ସବୁ ଠିକ୍ଠାକ୍ ଚାଲୁଥିବା ବେଳେ ଅଚାନକ ଘରଠୁ ମାତ୍ର କିଛି ଦୂରରେ ସନ୍ତୋଷ ପ୍ରଧାନଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସନ୍ତୋଷ ପ୍ରଧାନଙ୍କୁ କିଏ ଏବଂ କାହିଁକି ହତ୍ୟା କଲା, ଯେତେବେଳେ ଏଭଳି ପ୍ରଶ୍ନ ଆସୁଛି, ସେତେବେଳେ ମୃତକଙ୍କ ଦାଦା ସମ୍ପୃକ୍ତ ପରିବାର ଲୋକଙ୍କୁ ଦାୟୀ କରୁଛନ୍ତି। କୁଆଡ଼େ ଜମି ଜମା ବିବାଦକୁ ନେଇ ତାଙ୍କ ପୁତୁରାକୁ ହତ୍ୟା କରିଥିବା ଦାଦା ଦୁଃଖୀ ଶ୍ୟାମ ପ୍ରଧାନ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଘର ମାଲିକଙ୍କ ଝିଅ। ସେ କହିଛନ୍ତି, ସନ୍ତୋଷ ଅଙ୍କଲ ଆମ ଘରେ ପୁଅ ଭଳି ରହୁଥିଲେ। ବାପାଙ୍କ ମୃତ୍ୟୁ ପରେ ସେ ଆମର ଭଲ ମନ୍ଦ ବୁଝୁଥିଲେ। କିନ୍ତୁ କ'ଣ ହେଲା ଯେ ଅଚାନକ ଖବର ପାଇଲୁ ସନ୍ତୋଷ ଅଙ୍କଲଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ କଥା ସାମ୍ନାକୁ ଆସିବା ପରେ ଯୁବକଙ୍କ ମୃତ୍ୟୁ ମାମଲା ଆହୁରି ଜଟିଳ ହେବାରେ ଲାଗିଛି। ପ୍ରକୃତରେ ଛାତ ଉପରୁ ସନ୍ତୋଷ ଖସି ପଡ଼ିଲେ ନା କିଏ ତାଙ୍କୁ ଧକ୍କା ମାରି ତଳକୁ ଠେଲିଦେଲେ?
ମ୍ୟାଡ଼ାମ ମୋତେ ଥରେ କହିଲେ, ସେଇଠି କହିଲେ ଯେଉଁ ତାଙ୍କ ଘର ହେଇଛି ଦୋତଲା ତିନିତଲା, ସେ ସାଇଡ଼ରେ ଗୋଟେ ଏମିତି ଗୋଟେ ଛୋଟ ଗାଡ଼ିଆଟା, ଗୋଟେ ପାଚେରୀ ଭଳିଆ ହେଇକି ଅଛି, ଗୋଟେ ଜାଗା ଖଣ୍ଡେ ବି ଥିଲା। ମୋତେ ଇଏ କହିଲେ ଆଗ ସେ କଥା କହିଲେ, ସନ୍ତୋଷ କହୁଛି ଦାଦା ଇଏ ଜାଗା ଖଣ୍ଡିକ ନବ ବୋଲି। ମୁଁ ଆଉ କିଛି କହିପାରିଲିନି। ମୁଁ କହିଲି ତାଙ୍କ ବୁଝାବୁଝା, ମୁଁ କାହିଁ ସେତେବେଳେ କ'ଣ କହିବି। ଚାଲିଥିଲା ଚାଲିଥିଲା ଏମିତି ଆଜି 10-12 ବର୍ଷ ହେଲାଣି। ଏ ଗୋଟେ ସପ୍ତାହ ତଳେ କହିଲା ମୋର ଯେଉଁ ଗାଡ଼ି ଘୋଡ଼ା କ'ଣ ଗାଡ଼ି ଫାଡ଼ି ସବୁ ଅଛି, ଏଗୁଡ଼ା ସବୁ ବିକି ବାକି କରିଦିଏ, କାଗଜପତ୍ର ଯାହା ହେଲା ଯେମିତି, ଆଉ ମୁଁ ପଳେଇ ଆସିବି, ମୋତେ ଆଉ କିଛି ଭଲ ଲାଗୁନି। ଠିକ୍ ସେ 7 ଦିନ ପରେ ଆଜି ଆମେ ଖବର ପାଇଲୁ କ'ଣ ଏମିତି ଘଟଣା। ଆଉ
କ'ଣ ଭାବୁଛନ୍ତି କେମିତି?
ତାକୁ ପ୍ରି ପ୍ଲାନ୍ କରିକି ତାକୁ ମର୍ଡର କରାଯାଇଛି, କରାଯାଇକି ସେ ଗାଡ଼ିଆରେ ପକେଇଛି।
ବ୍ୟାଙ୍କ ଆକାଉଣ୍ଟର ପାସୱାର୍ଡ଼ ଅଛି, ମୁଁ କିଛି ଜାଣିନି, ଅଙ୍କଲ ଜାଣିଛନ୍ତି। ସେତିକି ଟ୍ରଷ୍ଟ ଥିଲା ଆମର। ସେ ପୁଅ ଭଳିଆ ଥିଲେ, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ମାନୁଥିଲି, ରାକ୍ଷୀ ବାନ୍ଧେ, ଆମ ଘରର ବଡ଼ ପୁଅ ଭଳିଆ। ମମି ଯେବେ ବି କାହାକୁ ବି ପଚାରନ୍ତି ଇଏ କିଏ, ମମି ସବୁବେଳେ କୁହନ୍ତି ମୋ ବଡ଼ ପୁଅ। କେବେ ବି ତାଙ୍କୁ ମାନେ ଅଲଗା ପ୍ରକାରର ଦେଖିନୁ ଇଏ କଣ।
ପୁରୀ ଜିଲ୍ଲା ପିପିଲ କୁଞ୍ଜର ଅଞ୍ଚଳରେ ମୃତ ସନ୍ତୋଷଙ୍କ ଘର। ଦୀର୍ଘ 12 ବର୍ଷ ହେଲା ସେ ଭୁବନେଶ୍ୱରରେ ରହି ଆସୁଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଏନେଇ ପୋଲିସର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।